ଅଧରପଣା ନୀତି ନ୍ୟୁଜ୍ 18 ଓଡ଼ିଆରେ ସନ୍ଧ୍ୟା 6ଟାରୁ ଆପଣମାନେ ଦେଖିପାରିବେ ଅଧରପଣା ଲାଇଭ୍। ପରବର୍ତ୍ତୀ ଖବରକୁ ଆସିବା। ଗୁଜରାଟରେ ପ୍ରବଳ ବର୍ଷା। ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଭୟାବହ ସ୍ଥିତି ଉପୁଜିଛି। ମୌସୁମୀ ବର୍ଷାରେ ଏବେ ଉବୁଡୁବୁ ହେଉଛି ଗୁଜରାଟ। ବିଶେଷ କରି ବର୍ଷା ପରେ ପାହାଡ଼ିଆ ଅଞ୍ଚଳରୁ ମାଡ଼ି ଆସିଛି ପାଣିର ପ୍ରଖର ସୁଅ। ଅନେକ ମନ୍ଦିରରେ ପାଣି ପଶିଛି। ରାସ୍ତା ଉପରେ ପ୍ରଖର ସ୍ରୋତରେ ଚାଲୁଛି ପାଣି। କହିବାକୁ ଗଲେ ଅନେକ ସ୍ଥାନରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ଏହି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଥିବାବେଳେ ଅନେକ ନଦୀରେ ବନ୍ୟା ଆସିଛି। କିଛି ସ୍ଥାନରେ ଭୂସ୍ଖଳନ ବି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣାଞ୍ଚଳରେ ହୋଇଛି ପ୍ରବଳ ବର୍ଷା। ବିଶେଷ କରି ଲଗାଣ ବର୍ଷାରେ ଭାଲସାଡ, ସୁରଟ, ନବସାରୀ ଏବଂ ତାପି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି 5 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଗ୍ରାମାଞ୍ଚଳର ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବର୍ଷାରେ ରାସ୍ତା ଧୋଇ ହୋଇଯିବାରୁ ଅନେକ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ବର୍ଷାରେ ଏକ କାରଖାନାର କାନ୍ଥ ପଡ଼ି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆକାଶ ଛୁଆଁ ପରିବା ଦର।